ଆଜିର ଭିଡ଼ିଓ ଆମେ ଜାଣିବା ଯେଉଁଟାକି ଆପଣମାନଙ୍କର ରୋଷେଇ ଘରେ କ'ଣ ରଖିବା ଦରକାର ଆଉ କ'ଣ ନ ରଖିବା ଦରକାର, ଯେଉଁଟାକି ଆପଣମାନଙ୍କର ପରିବାର ସହିତ ବହୁତ କିଛି ଅନିଷ୍ଟ ଘଟିପାରେ ବା ଅମଙ୍ଗଳ ଅଶାନ୍ତି ହେଇପାରେ। ତ ହାଇ ଫ୍ରେଣ୍ଡସ୍, ମୁଁ ରଚନା, welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରଚନା ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା ରଖେ ଆପଣମାନେ ଯେଉଁଠି ବି ଥିବେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜି ଆପଣମାନଙ୍କୁ ବତେଇବି ଆପଣମାନଙ୍କ ଘରେ ଏମିତି କ'ଣ ୫ଟି ଜିନିଷ ରଖିବେ ଯାହାକି ଆପଣମାନଙ୍କର ରୋଷେଇ ଘରେ ଅଶାନ୍ତି ସବୁବେଳେ ବଢ଼ିକି ରହିବ, ଘର ସବୁବେଳେ ଟଙ୍କା ପଇସା ଅଭାବ ରହିବ, ଯେଉଁଟାକି ବାସ୍ତୁ ଦୋଷ ଅନୁସାରେ ଏଇଟା ଖରାପ ବା ଆପଣମାନଙ୍କର ସେଇ ନିୟମ କରିବା ଉଚିତ ନୁହେଁ। ଏମିତି ୫ଟା ଜିନିଷ କ'ଣ ଯେଉଁଟାକି ଆପଣମାନଙ୍କର ରୋଷେଇ ଘରେ ଏମିତି କରିବା କଥା ନୁହେଁ। ତ ଜମା ବି ଭିଡ଼ିଓଟି ସ୍କିପ୍ କରନ୍ତୁନି, ଫୁଲ୍ ୱାଚ୍ କରନ୍ତୁ। ନହେଲେ ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ପ୍ଲିଜ୍ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିନି। ତାହେଲେ ଡେରି କରିନି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜିର ଫାର୍ଷ୍ଟ ଟିପ୍ସ ହେଉଛି ମୋର ଅଟାକୁ ନେଇକି। ଯଦି ବି ଆପଣମାନଙ୍କ ଘରେ ଏମିତି ଅଟା ରଖୁଛନ୍ତି, ଆଉ ବହୁତ ଜଣ କ'ଣ କରନ୍ତି ନା ଅଟା ସରିଲା ପରେ ତାପରେ ହିଁ ଘରକୁ ଅଟା ଆଣନ୍ତି। ଜମା ବି ସେମିତି କରନ୍ତୁନି। ଯଦି ବି ଆପଣମାନେ ଘରେ ସବୁବେଳେ ଅଟା ଖାଉଛନ୍ତି, ଅଟା ରଖୁଛନ୍ତି ଆଉ ଅଟା ସରିଲା ପରେ ଡବାରେ ତାପରେ ଆପଣମାନେ ଆଣୁଛନ୍ତି, ଜମା ସେମିତି କରନ୍ତୁ ନାହିଁ। ଅଟା ଥିବା ତା ଆଗରୁ ଆପଣମାନେ କିଚେନକୁ ଅଟା ଆଣନ୍ତୁ, ଯେଉଁଟାକି ଆପଣମାନଙ୍କର ଏଇଟା ଶୁଭ ଆଉ ଭଲ। ଯେଉଁଟାକି ଅଟାକୁ ଆଉ କେବେ ବି ଝାଡ଼ିକି ବୋଟଲରୁ ବା ଡବାରୁ କେବେ ବି ଝାଡ଼ିକି ଆପଣମାନେ ଅଟାକୁ ସରାନ୍ତୁ ନାହିଁ। ଯେଉଁଟାକି ଯଦି ଆପଣମାନେ ଅଟା ସରିଯାଉଛି ଅଳ୍ପ, ନିହାତି ଡବାର ତଳେ ରଖନ୍ତୁ। ଜମା ବି ଝାଡ଼ି ଝୁଡ଼ିକି ଅଟାକୁ କେବେ ବି ସରାନ୍ତୁ ନାହିଁ। ତ ନିହାତି ଏଇ ଛୋଟ ଟ୍ରିକ୍ଟା ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ ଘର ସବୁବେଳେ ସୁଖ ଶାନ୍ତି ସମୃଦ୍ଧି ବଢ଼ିକି ରହିବ। କାରଣ ସବୁବେଳେ କିଚେନ୍ର ଏମିତି କିଛି କାମ ଥାଏ ଯେଉଁଟାକି ପ୍ରତ୍ୟେକ ନାରୀମାନେ କିଚେନ୍ ହେଉ ଘର କାମକୁ ହଉ ନେଇକି ଯଦି ସବୁବେଳେ ଠିକ୍ ଭାବରେ କରନ୍ତି ନା, ତାହେଲେ ସବୁବେଳେ ଘରେ ସୁଖ ଶାନ୍ତି ସମୃଦ୍ଧି ଆଉ ଟଙ୍କା ପଇସା ବଢ଼ିଥାଏ। ଯଦି ଆମେ ଏଇ ଛୋଟ ଛୋଟ ନିୟମ ଗୁଡ଼ାକ ନ ମାନିବା ତାହେଲେ ବହୁତ ସାରା କ୍ଷତି ହେଇଥାଏ, ଯେଉଁଟାକି ଆମେ ଜାଣିପାରନ୍ତିନି। ନିହାତି ଏଇ ଟ୍ରିକ୍ଟା କରନ୍ତୁ। ଯଦି ବି ଆପଣମାନେ ଜାଣିନାହାନ୍ତି ତାହେଲେ ପ୍ଲିଜ୍ ଏଇଟା ନିହାତି କରନ୍ତୁ, ଯେଉଁଟାକି ଆପଣମାନଙ୍କର ଜୀବନରେ ସବୁବେଳେ ସୁଖ ଶାନ୍ତି ବଢ଼ି ରହିବ। ଅଟାକୁ କେବେ ବି ସରିବାକୁ ଦିଅନ୍ତୁନି। ଅଟା ଯେତେବେଳେ ଆପଣମାନେ ଘରକୁ ଆଣୁଛନ୍ତି, ଅଟାକୁ ସବୁବେଳେ ଡବାରେ ରଖନ୍ତୁ ଆଉ ସବୁବେଳେ ସୁରକ୍ଷିତ ଜାଗାରେ ରଖନ୍ତୁ। ଆଉ ଅଟା ସରିବା ପୂର୍ବରୁ ଅଟା କିଣିକି ବଜାରରୁ ଆଣନ୍ତୁ, କାରଣ କିଛି ଥିବା ତା ଆଗରୁ କିଣିକି ନିହାତି ଅଟାକୁ ଆଣନ୍ତୁ। ତ ଚାଲନ୍ତୁ ଦେଖିବା ସେକେଣ୍ଡ ନିୟମ। ତ ଆଉ ଗୋଟେ ନିୟମ ହେଉଛି ହଳଦୀ। ତ ହଳଦୀ ଆମେ କ'ଣ କରନ୍ତି ନା ଆଣନ୍ତି କିନ୍ତୁ ବ୍ୟବହାର କରନ୍ତି, କିନ୍ତୁ ହଳଦୀ ବହୁତ ଜଣ ନାରୀ କ'ଣ କରନ୍ତି, ସରିଲା ପରେ ହିଁ କୁହନ୍ତି ଯେ ହଳଦୀ ଆଣିବା ପାଇଁ। କିନ୍ତୁ ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ, ଯେତେବେଳେ ଘରେ ହଳଦୀ ବ୍ୟବହାର କରୁଛନ୍ତି ଆଉ ହଳଦୀ ଆପଣଙ୍କର କିଚେନରେ ସରି ଆସୁ, ତା ଆଗରୁ ଆପଣମାନେ କ'ଣ କରିବେ ନା ହଳଦୀ ଆଣିକି ଘରେ ରଖନ୍ତୁ। କାରଣ ହଳଦୀ ସରିଲା ପରେ ଆପଣମାନେ ଆଣନ୍ତୁ ନାହିଁ, କାରଣ ଏଟା ବାସ୍ତୁ ଦୋଷ ଅନୁସାରେ ଏଟା ନିୟମ ନୁହେଁ। ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ ହଳଦୀ ସରିବା ଆଗରୁ ତା ଆଗରୁ ଆଣିକି ଆପଣମାନେ ଡବାରେ ଭର୍ତ୍ତି କରିଦିଅନ୍ତୁ, ଯେଉଁଟାକି ଆପଣଙ୍କର ସବୁବେଳେ କିଚେନରେ ମଙ୍ଗଳ ହେବ ଆଉ ସବୁବେଳେ ଘରେ ସବୁବେଳେ ସୁଖ ଶାନ୍ତି ସମୃଦ୍ଧି ବଢ଼ିକି ରହିବ। ସବୁବେଳେ ଏଇ ଛୋଟ ଟିପ୍ସଟେ ନିହାତି କରନ୍ତୁ, ଅଳ୍ପ ଚେଷ୍ଟା କରନ୍ତୁ, କିନ୍ତୁ ପ୍ରତ୍ୟେକ ନାରୀ ଯଦି ସବୁବେଳେ ଚେଷ୍ଟା କରିବେ ତାହେଲେ ତାଙ୍କ ଘର ସବୁବେଳେ ଭଲ ରହିବ ଆଉ ସୁଖ ଶାନ୍ତି ରହିବ। ତ ଚାଲନ୍ତୁ ଦେଖିବା ଆଉ ଗୋଟେ ଟିପ୍ସ। ତ ଆଉ ଗୋଟେ ଟିପ୍ସ ହେଉଛି ମୋର ଲୁଣକୁ ନେଇକି। ସବୁବେଳେ ଯଦି ଆପଣମାନେ ଲୁଣ ଘରେ ରଖୁଛନ୍ତି ଆଉ ଲୁଣ ବହୁତ ଜଣ କ'ଣ କରନ୍ତି ନା ସରିଲା ପରେ ଲୁଣ ଆଣନ୍ତି, ଡବା ଖାଲି କରିକି ତାପରେ ଲୁଣ କିଣିକି ଆଣନ୍ତି। ଜମା ବି ସେମିତି କରନ୍ତୁ ନାହିଁ, କାରଣ ଲୁଣ ଆପଣମାନେ ଜାଣିଥିବେ ଲକ୍ଷ୍ମୀଙ୍କୁ ମାନାଯାଏ। ଯଦି ଆପଣମାନେ ଏମିତି ଲୁଣକୁ ସରିଲା ପରେ ଆଣୁଛନ୍ତି ତାହେଲେ ଲକ୍ଷ୍ମୀ ବହୁତ କୋପ କରିଥାନ୍ତି। ତ ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ ଲୁଣ ସରିବା ପୂର୍ବରୁ କିଣିକି ଆଣିବା ପାଇଁ, କାରଣ ଲୁଣକୁ କେବେ ବି ସରେଇକି ଆଣନ୍ତି ନାହିଁ। ଆଉ ଲୁଣ କେବେ ବି ତଳେ ପକାଇବାକୁ ଚେଷ୍ଟା କରନ୍ତୁନି, କାରଣ ଲୁଣ ଯଦି ତଳେ ପଡ଼ିଯାଏ ବହୁତ ଅଶୁଭ ମାନାଯାଏ। ତ ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ ଲୁଣ ସରିବା ପୂର୍ବରୁ ମାର୍କେଟରୁ ଆଣିକି ଡବାରେ ଭର୍ତ୍ତି କରିନିଅନ୍ତୁ। ଏ ଛୋଟ ଟିପ୍ସଟେ ନିହାତି କରନ୍ତୁ, ଦେଖ ତ ଆପଣଙ୍କ ଘରେ ସବୁବେଳେ ସୁଖ ଶାନ୍ତି ସମୃଦ୍ଧି ବଢ଼ିକି ରହିବ ଆଉ ଧନରତ୍ନ କେବେ ବି କମ୍ ହେବ ନାହିଁ। ତ ଚାଲନ୍ତୁ ଦେଖିବା ଆଉ ଗୋଟେ ଟିପ୍ସ। ଆଉ ଗୋଟେ ଟିପ୍ସ ହେଉଛି ମୋର ଚାଉଳକୁ ନେଇକି। ଚାଉଳ ଯେବେ ବି ଘରେ ରଖୁଛନ୍ତି ଆଉ ଚାଉଳ ସରିଲା ପରେ ଯଦି ଆଣୁଛନ୍ତି, ଜମା ବି ସେମିତି କରନ୍ତୁ ନାହିଁ, କାରଣ ଚାଉଳ ହେଉଛନ୍ତି ମାତା ଲକ୍ଷ୍ମୀ, ଯେଉଁଟାକି ଚାଉଳ ସରିଲା ପରେ ଘରକୁ ଆଣିଲେ ମାତା ଲକ୍ଷ୍ମୀ କୋପ କରିଥାନ୍ତି। ତ ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ ଘରେ ଚାଉଳ ଥିବ ଆଉ ତା ଆଗରୁ ଆପଣମାନେ ଚାଉଳ କିଣିକି ଆଣନ୍ତୁ। ବହୁତ ଜଣ ଏମିତି କରନ୍ତି କି ଚାଉଳ ଶେଷ ହେଲା ପରେ ଚାଉଳ ଆଣନ୍ତି, ଯେଉଁଟାକି ମା ଲକ୍ଷ୍ମୀ ରାଗିଯାଆନ୍ତି, ଘରକୁ ସବୁବେଳେ ଅଶାନ୍ତି ଅମଙ୍ଗଳ କରିଥାନ୍ତି ଆଉ ଧନରତ୍ନର ସବୁବେଳେ କମ୍ ପଡ଼ିଥାଏ, ଯେଉଁଟାକି ଗୁରୁଜନମାନଙ୍କର ସବୁବେଳେ କ୍ଷତି ହେଇଥାଏ। ତ ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ ଯେତେବେଳେ ବି ଚାଉଳ ଆପଣମାନେ ରଖୁଛନ୍ତି ଆଉ ଘରେ ଆପଣଙ୍କର ଚାଉଳ ସରିବା ଆଗରୁ ଆପଣମାନେ ଘରକୁ ଚାଉଳ କିଣିକି ଆଣନ୍ତୁ ଆଉ ଆଣିକି ସବୁବେଳେ ଡବାରେ ଭର୍ତ୍ତି କରି ରଖନ୍ତୁ, ଯେଉଁଟାକି ମା ଲକ୍ଷ୍ମୀ ସବୁବେଳେ ଖୁସି ହେଇଥାନ୍ତି। ଯଦି ଆମେ ନାରୀମାନେ ସବୁ ଜିନିଷକୁ ଠିକ୍ ଭାବରେ କରନ୍ତି ନା, ତାହେଲେ ସବୁବେଳେ ଆମ ଘର ପରିବାର ସବୁବେଳେ ସୁଖ ଶାନ୍ତି ବଢ଼ିକି ରହିବ, ସମସ୍ତଙ୍କର ଦେହ ଭଲ ରହିବ, କେବେ ବି ପିଲାମାନଙ୍କର ଗୁରୁଜନଙ୍କର କାହା ଦେହ ଖରାପ ହେବନି। କାରଣ ତ ଯଦି ମାତା ଲକ୍ଷ୍ମୀ ରାଗନ୍ତି ତାହେଲେ ସବୁବେଳେ ଟଙ୍କା ପଇସାର ଅଭାବ ଦେଖାଦେଇଥାଏ ଘର ଭିତରେ। ତ ସବୁବେଳେ ଚେଷ୍ଟା କରନ୍ତୁ ଚାଉଳ ସରିବା ପୂର୍ବରୁ ଚାଉଳ ଆଣିବା ପାଇଁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ଏଠି ସୋରିଷ ତେଲକୁ ନେଇକି। ଯେବେ ବି ଆପଣମାନଙ୍କ ଘରେ ସୋରିଷ ତେଲ ସରିଯାଉଛି ଆଉ ତାପରେ ଆପଣମାନେ ସୋରିଷ ତେଲ କିଣୁଛନ୍ତି, ସେମିତି ଜମା ବି କରନ୍ତୁ ନାହିଁ। କାରଣ ଇଏ ହେଉଛି ଆପଣମାନଙ୍କର ବାସ୍ତୁଦୋଷ ଅନୁସାରେ ବହୁତ କ୍ଷତିକାରକ। ଆପଣମାନେ ଯେବେ ବି ସୋରିଷ ତେଲ ସରିବା ପୂର୍ବରୁ ଆପଣମାନେ କ'ଣ କରିବେ ନା ତେଲ ଆଣିକି ରଖିଦିଅନ୍ତୁ। ଯେଉଁଟାକି ଆପଣମାନେ ଜାଣିଛନ୍ତି, ସୋରିଷ ତେଲକୁ ଆମେ ପ୍ରଭୁ ଶନିଙ୍କୁ ମାନ୍ୟତା ଦେଇଥାନ୍ତି, ଯେଉଁଟାକି ସୋରିଷ ତେଲ ପ୍ରଭୁ ଶନିଙ୍କର ଭାରି ପ୍ରିୟ। ଯଦି ଆପଣମାନେ ଚାହୁଁଛନ୍ତି ସବୁବେଳେ ଶନି କୋପରୁ ବଞ୍ଚିବା ପାଇଁ, ସବୁବେଳେ ଆପଣମାନେ ସୋରିଷ ତେଲ ସରିବା ପୂର୍ବରୁ ତେଲ ଆଣନ୍ତୁ। କାରଣ ଶନି ବହୁତ କୋପ ହୋଇଥାନ୍ତି ଆଉ ଘରେ ଅଶାନ୍ତି ଅମଙ୍ଗଳ ହେଇଥାଏ। ଆଉ ଯଦି ବା ପାରୁଛନ୍ତି, ସବୁବେଳେ ଶନିବାର ତେଲ, ସୋରିଷ ତେଲ ସମସ୍ତଙ୍କୁ ଦାନ କରନ୍ତୁ, ବହୁତ ଭଲ ଆଉ ଶୁଭ ମାନାଯାଏ। ତ ଆଶା ରଖେ ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ବୋଲି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଗୋଟେ ଲାଇକ୍ କରିକି, ସାଙ୍ଗମାନଙ୍କ ସହିତ ସେୟାର କରିକି ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ପାଖରେ ଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁବେଳେ ଟିପ୍ସର ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ରହୁଛି, ନମସ୍କାର।